ଆରେ କୁଆଡେ ଗଲ? ଆରେ ବାବା, ଶୁଭୁଛି ନା ନାହିଁ? ମୋର ଅଫିସ ବା ଡେରି ହେଇଯାଉଛି ପରା। ଆରେ ଜଲ୍ଦି ଆସ। ହେ ଭଗବାନ, ମୁଁ ଯଦି ଆଗରୁ ଜାଣିଥାନ୍ତି ବାହାଘର ପରେ ଏତେ ଝମେଲା ସହିବାକୁ ପଡିବ, ମୁଁ ଜମା ବାହାଇନି ଜମା। ଆରେ କୁଆଡେ ଗଲ?
ଆରେ ବାବା, କାହିଁକି ଏମିତି ଚିଲଉଛ? ଦେଖ, ଯାହା ହବାର କଥା ତା ହେଇଗଲାଣି, ଏବେ ଆଉ ଚିନ୍ତା କଲେ ଲାଭ କଣ? ବରଂ ସୁନା ପିଲାଟି ଭଳି ସବୁ କଥାକୁ ମାନି ନେବାଟା ବୁଦ୍ଧିମାନର କାମ ହବ।
ତାମାନେ ତମେ କହୁଛ?
ମୁଁ କଣ କହୁଥିଲି କି, ଠାକୁରଙ୍କ ଭୋଗ ଟିକେ ଖାଇଦେଇ ଗଲେ ଅଧା ତମ ଖୁସି ହବ।
ଓ, ଏଇ କଥା। ଆଚ୍ଛା, ଠିକ ଅଛି। ହେଲା, ମୁଁ ଏଥର ଆସୁଛି।
ରୁହ ବା, ରୁହ, ଏତେ ବ୍ୟସ୍ତ କାହିଁକି? ରୁହ, ଠାକୁରଙ୍କ ବିଭୂତି ଟିକେ ମୁଣ୍ଡରେ ମାରି ଦେଇ ଯାଅ।
ହେଲା ତ, ମୁଁ ଏଥର ଆସୁଛି।
ଏଇ, ଶୁଣ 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 ଶୁଣ।
ପୁଣି କଣ ହେଲା?
ଆଉ ଗୋଟେ କାମ ରହିଗଲା।
କଣ?
କଥା କଣ କି, ଠାକୁରଙ୍କ ଫୁଲ ପକେଟରେ ରଖି ବାହାରକୁ ଗଲେ ସବୁ କାମ ଶୁଭ ହବ।
ହଉ ହଉ ହଉ, ହେଲା ତ, ଏଥର ମୁଁ ଆସୁଛି।
ଏଇ, ଆଉ ଗୋଟେ କଥା ମୋର ମନେ ପଡିଗଲା।
ପୁଣି କଣ ହେଲା?
ଏଇଠି ତମେ ରୁମାଲ ଆଣିଛ ଟି?
ଆଣିଛି ବାବା, ଆଣିଛି, ମୁଁ ଏଥର ଆସୁଛି।
ଆରେ ରୁହ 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 ବା।
ପୁଣି କଣ ହେଲା?
ହଁ, କଣ ହେଲା?
ଆଁ?
ଏଇଠି ତମେ ଏମିତି କୋଟା ହାତରେ ଧରି ଯିବ ନା କଣ?
ହଁ, ଅସୁବିଧା କଣ ହେଇଛି? ଆଁ? କଣ ହେଇଛି?
ଅସୁବିଧାଟା କଣ ତମେ ବୁଝିପାରିବ, କାହିଁକି ନା ସ୍ତ୍ରୀ ଥିବା ପୁରୁଷମାନେ ଏମିତି କୋଟକୁ ହାତରେ ଧରି ବାହାରକୁ ଯାଆନ୍ତିନି। ହେଲା ଏଥର?
ହେଲା ଯେ ଉର୍ମି।
କଣ?
ମୋର ଆଗରୁ ଜମା ଭୁଲ ଭାଲ ହଉନଥିଲା। ମୁଁ ଠିକ ସମୟରେ ଅଫିସ ଯାଉଥିଲି, ଠିକ ସମୟରେ ନିଜ କାମ କରୁଥିଲି।
ଏବେ କଣ ହେଲା?
ହେଲେ ତମେ ଆସିବା ଦିନଠୁ ମୋର ସବୁ ଡେରି ହେଇଯାଉଛି, ଅଫିସ ଯିବା ବି ଡେରି ହେଇଯାଉଛି।
ଅଫିସ ଯିବା ଡେରି ହେଇଯାଉଛି?
ହଁ।
କାହିଁକି ବା? ମୁଁ କଣ ତମକୁ ମୋ କାନିରେ ବାନ୍ଧିକି ରଖିଛି ନା?
ନାଇଁ, ପଣତରେ ବାନ୍ଧି ରଖିନ ଯେ, ଏଇଟା କର, ସେଇଟା କର, ସେଇଟାକୁ ଖାଅ, ସେଇଟାକୁ ନିଅ, ଆଉ ଏଇଟାକୁ।
ହେଲା ହେଲା, ଥାଉ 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 ଥାଉ। ଡେରି ହେଇଯାଉଥିଲା ବୋଲି ଏବେ ଏତେ ଜୋରେ ଚିଲଉଥିଲ ନା? ଏବେ ଅଫିସ ଯାଉନା, ଯା। ଆରେ।
ସତରେ ଉର୍ମି, ତମକୁ ଛାଡି ଯିବାକୁ ଜମା ଇଚ୍ଛା ହଉନି। ମୋ ମନ ହଉଛି।
ଥାଉ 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 ଥାଉ। ସେ ପରିରାଇଜର କାହାଣୀ ତମେ ମତେ ରାତିକି ଶୁଣେଇବ, ମୁଁ ଶୁଣିବି। ଏବେ ଯଦି ସେ ଗପ ଏଠି କହିବ ନା, ତାହେଲେ ତମର ଦିନ ସାରାର କାମ ସବୁ ଭୁଲ ଭାଲ ହେଇଯିବ।
ତମେ ତ ମୋ ଜୀବନର ଗତିପଥକୁ ବଦଳେଇ ଦେଇଛ ଉର୍ମି।
ଆଚ୍ଛା।
ତମକୁ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି। ତମ ସ୍ନେହ, ତମ ପ୍ରେମ, ତମ ଭଲ ପାଇବା ଭିତରେ ମୁଁ ନିଜକୁ ଛନ୍ଦି ଦେଇଛି। ଏମିତି ଗୋଟେ ଜୀବନ ସାଥୀ ମୋ ଜୀବନରେ ଆସିବ, ଏ କଥାଟା ମୁଁ କେବେ ବି ଭାବିନଥିଲି ଉର୍ମି।
ହଉ, ହେଲା ହେଲା, ସେସବୁ ପରେ। ଡେରି ହେଇଯାଉଛି ଡେରି ହେଇଯାଉଛି ବୋଲି ଏତେ ବଡ ପାଟିରେ ଚିଲଉଥିଲ, ଏବେ ଯାଉନା, ଯାଅ।
ହଁ, ଯିବି ଯେ, ହେଲେ ଯିବା ପୂର୍ବରୁ କିଛି ଲାଞ୍ଚ ମିଳିବନି?
ହଁ, ଲାଞ୍ଚ?
ହୁଁ।
ଆଚ୍ଛା, ମତେ ଗୋଟେ କଥା କହିଲ, ସବୁ ପୋଲିସ ଅଫିସରଙ୍କ ଭଳି ସବୁ ଫରେଷ୍ଟ ଅଫିସର କଣ ଲାଞ୍ଚ?
ହଁ, କିଏ ଚୋର ଡକାୟତ କୋଉଠୁ ଲାଞ୍ଚ ନଉଛି, କିଏ ଜଙ୍ଗଲ ମାଫିଆ କୋଉଠୁ ଲାଞ୍ଚ ନଉଛି। ହେଲେ ମୁଁ ଲାଞ୍ଚ ନଉଛି ମୋ ସ୍ତ୍ରୀଠୁ। ପ୍ଲିଜ ଉର୍ମି, ୱାନ୍।
ଏ ମା, କି ବେଲଜ୍ଜା କଥା!
ଥରୁଟିଏ ଦିଅ ନା, ପ୍ଲିଜ ପ୍ଲିଜ।
ହଁ ଯେ, ହେଲେ ଘରେ ସମସ୍ତେ ଅଛନ୍ତି ତ, ଟିକେ ଦେଖିଦବ।
ଆ ଥାନ୍ତୁ, ମୁଁ ପୁରା ତମ ସ୍ୱାମୀ, କଣ ମତେ ଫାଶୀ ହେଇଯିବ ନା କଣ? ପ୍ଲିଜ ଉର୍ମି, ପ୍ଲିଜ।
ଓହୋ, ତମକୁ ଆଉ ପାରି ହବନି।
ପ୍ଲିଜ ଉର୍ମି, ଥରୁଟିଏ ଦିଅ। ହେଲା, ମୁଁ ଏଥର ଆସୁଛି। ଆସୁଛି।
ଉର୍ମି!
କଣ ହେଲା?
ଏଇଟା ତୁମର ବାସ୍ତବ ନା ଅଭିନୟ?
ଅଭିନୟ କରିବାକୁ ପାଉଡର ବୋଳିଛି ଯେତେବେଳେ, ବାସ୍ତବ ଜୀବନ ଆସିବ କୋଉଠୁ?
ହେଲେ ବର୍ତ୍ତମାନ ମୁଁ ଯୋଉଟା ମୋ ଆଖିରେ ଦେଖିଲି?
ଯାହା ଦେଖିଲ ସବୁ ସତ। ହେଲେ ମୁଁ କଣ କରିପାରିବି? ଅଭିନୟଟା ନିଛକ ନହେଲେ ସେମାନଙ୍କ ଆଗରେ ମୁଁ ଧରା ପଡିଯିବିନି?
ଆରେ, ଧରା ପଡିଯିବ ବୋଲି ତମେ ଜୀବନକୁ ଏମିତି ଭାବରେ କିସ୍ କରିବାଟା କଣ ଉଚିତ? ଆଉ ସିଏ ତମକୁ
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ କଲେ ବି ଏ କଥାକୁ ମୁଁ କେବେ ଟଲରେଟ୍ କରିପାରିବିନି। ତମେ କେବଳ ମୋର, ଏକାନ୍ତ ଭାବରେ ତମର। ତମର ଏ ଉଛୁଳା ଦେହଟା ଉପରେ କେବଳ ମୋର ଅଧିକାର ଅଛି, ଆଉ କାହାର ନୁହଁ। କାହାର? ତମେ ମତେ
ଏବେ ତ ଖାଲି ଥାପଡ଼ ମାରିଛି, ଆଉ ଥରେ ଏମିତି ଅଭଦ୍ରାମି କଲେ ଜୋତାରେ ମାରିବି।
ଉର୍ମି!
Shut up!
ତମେ ଭୁଲି ଯାଅନି ଯେ ହିସାବରେ ତମେ ହେଉଛ ମୋ ଦେଢ଼ଶୁର। ଭାଇ ବୋଉ ପ୍ରତି ନିଜ ବ୍ୟବହାରଟାକୁ ବଦଳେଇ ଦିଅ, ତା ନହେଲେ ପରିସ୍ଥିତି ବହୁତ ଭୟଙ୍କର ହବ। ଅପା, ଅପା, ଟିକେ ଗୋବର ପାଣି ଆଣିଲ।
ଓ, ଏଇଟା ତାହେଲେ ତମର ଅସଲ ରୂପ। ମିଛ ସ୍ତ୍ରୀର ଅଭିନୟ କରିବାକୁ ଆସି ତମେ ଏଠି ଜୀବନର ସତତ୍ରୀ ହେଇଗଲଣି।
ବେଦିରେ ବସି ଜୀବନକୁ ବାହା ହେଇସାରିବା ପରେ ତାଙ୍କ ପାଖରେ ମୋର ତ କେବଳ ଗୋଟିଏ ପରିଚୟ, ମୁଁ ତାଙ୍କ ସ୍ତ୍ରୀ। ଏଥିରେ ସତ ମିଛର ପ୍ରଶ୍ନ ଉଠୁଛି କୋଉଠି?
ମୋ ପ୍ରେମ, ମୋ ଭଲ ପାଇବା।
ପ୍ରେମ, ଭଲ ପାଇବା, ପ୍ରେମର ଅର୍ଥ ନୁହେଁ ଯେ ପ୍ରେମିକାକୁ ଭଡ଼ା ଲଗେଇ ବିଜନେସ୍ କରିବା। ଆଉ ଭଲ ପାଇବାର ସଂଜ୍ଞା ନୁହେଁ ଯେ ପ୍ରେମିକାକୁ ମୂଳଧନ କରି ସୁଧ ହାସଲ କରିବା। ଯୋଉ ପ୍ରେମିକ ପ୍ରେମିକାକୁ ଜୋର ଜବରଦସ୍ତ ଗୋଟେ ପର ପୁରୁଷ ସହିତ ବାହା କରି ଦେଇପାରେ, ସେଇଟା ଗୋଟାଏ କାପୁରୁଷ। ଯେ ପ୍ରେମକୁ ପାପର ରୂପ ଦେଇପାରେ, ସେଇଟା ଗୋଟାଏ ଲମ୍ପଟ। ଚିତ୍କାର କରନି। କାହା ନାଲି ଆଖି ଧମକରେ ଚୁପ୍ ହେଇଯିବା ଝିଅ ଏ ଉର୍ମି ନୁହଁ।
ତାହେଲେ ତମେ ବି ମୋ କଥା ଶୁଣି ରଖ। ମୋ ନାଁଟା ହଉଛି ଡାନି, ମୁଁ ଗୋଟାଏ ଡିନାମାଇଟ୍।
ଆଉ ତମେ ବି ଭୁଲି ନଯିବା ଉଚିତ, ମୋ ନାଁଟା ବି ଉର୍ମି, ମାନେ ଢେଉ, ଯାହାକୁ ସୃଷ୍ଟି କରେ ସମୁଦ୍ର। ମୋ ଭିତରେ ବି ଗୋଟେ ଅଶାନ୍ତ ରୂପ ଲୁଚି ରହିଛି। ଆଉ ମୁଁ ଯଦି ଇଚ୍ଛା କରିବି, ତାହେଲେ ଶହ ଶହ ଡିନାମାଇଟକୁ ଧୋଇ ଲୀନ କରିଦେଇ ପାରିବି।
ତୋର ଏତେ ସାହସ, ତୁ ଡାନି କି?
Halt there! Halt there, Mister Danny Dharmaraj. ହିସାବରେ ତମେ ମୋର ଦେଢ଼ଶୁର। ଭାଇ ବୋଉକୁ ଛୁଇଁବାକୁ ଚେଷ୍ଟା କଲେ ଜଳି ପୋଡ଼ି ତମେ ପାଉଁଶ ହେଇଯିବ।
ଆଜିଠାରୁ ତୋ ନାଁଟା ବି ମୋ ଟାର୍ଗେଟ ଲିଷ୍ଟରେ ରହିଗଲା। ମରିବୁ ତୁ, ଜୀବନ ସହିତ ତୁ ବି ମରିବୁ, ହେଲା?
ବହୁତ ଭଲ ହବ। ଯୋଉ ମାଟିର ନାରୀ ସାବିତ୍ରୀ ନିଜ ସ୍ୱାମୀଙ୍କ ମଙ୍ଗଳ ପାଇଁ ସେ ଯମପୁରକୁ ଯାଇପାରିଥିଲେ, ଆଉ ଯେଉଁ ଦେଶର ନାରୀ ଦୁର୍ଗାବତୀ ନିଜ ସ୍ୱାମୀଙ୍କ ଜୁଇରେ ସେ ଝାସ ଦେଇପାରିଥିଲେ, ସେଇ ଦେଶର ନାରୀ ହେଇ ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ମୁଁ କାହିଁକି ମରିପାରିବିନି? ହେଲେ ମରିବା ପୂର୍ବରୁ ତମର ସବୁ ଅସଲ ଉଦ୍ଦେଶ୍ୟକୁ ମୁଁ ସମସ୍ତଙ୍କ ଆଗରେ ଧରା ପକେଇଦେବି।
କିନ୍ତୁ ତା ପୂର୍ବରୁ ଯୋଉ ଦେହଟାକୁ ମୁଁ ସ୍ୱର୍ଗର ପାରିଜାତ ଭାବି ଭଲ ପାଉଥିଲି, ସେ ଦେହଟାକୁ ଦଳି ଚକଟି ଗୋଟେ ବାସି ଫୁଲ ସଜେଇ ଦେବି। ଦେଖିବା, ଦେଖିବା କିଏ ମୋର କଣ କରିବ, ଦେଖିବା।
ଏଇ, ସେଠି ହୁଅ, ସେଠି ହୁଅ କହୁଛି, ସେଠି ହୁଅ।